ଜାତୀୟ ରାଜପଥ କଡ଼ରେ ପାର୍କିଂ କରୁଥିବା ଭାରିଯାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡ଼ା ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଏବଂ ବିଜୁ ଏକ୍ସପ୍ରେସ୍ we କଡ଼ରେ ବେଆଇନ ପାର୍କିଂ ଯୋଗୁଁ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇବା ସହିତ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଲଗାତାର ଭାବେ ବିଭିନ୍ନ ଶିଳ୍ପ ସଂସ୍ଥା, ଖଣି କର୍ତ୍ତୃପକ୍ଷ, ଟ୍ରକ୍ ମାଲିକ ସଂଘକୁ ମଧ୍ୟ ଚେତାଇବା ପରେ ରାସ୍ତା କଡ଼ରେ ପାର୍କିଂ ଜାରି ରହିଛି। ତେଣୁ ଜାତୀୟ ରାଜପଥ କଡ଼ରେ ପାର୍କିଂ କରୁଥିବା ଭାରିଯାନ ବିରୋଧରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ତତ୍ପରତା ଦେଖାଇଛି ପରିବହନ ବିଭାଗ ଏବଂ ପୋଲିସ। ଗତକାଲି ରାତିରେ ବଡ଼ମାଲ ପୋଲିସ ଏବଂ ପରିବହନ ଅଧିକାରୀ ମିଳିତ ଭାବେ ଚଢ଼ାଉ କରି 23ଟି ଭାରିଯାନକୁ ଫାଇନ୍ କାଟିଛନ୍ତି। ରାସ୍ତାକୁ ଖାଲି କରି ସର୍ବସାଧାରଣଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ଚଢ଼ାଉ ଜାରି ରହିବ ବୋଲି ଜିଲ୍ଲା ପରିବହନ ଅଧିକାରୀ କହିଛନ୍ତି।
ଜିଲ୍ଲାପାଳଙ୍କ ସାଙ୍ଗରେ, ଜିଲ୍ଲାପାଳ ଏବଂ ଏସ୍ପି ସାର୍ଙ୍କ ସାଙ୍ଗରେ ଆମର ଆଲୋଚନା ହେଇଥିଲା ଯେ ରାସ୍ତା ସାଇଡ଼୍ରେ ଯେହେତୁ ଗାଡ଼ି ଗୁଡ଼ା ଛିଡ଼ା ହେଉଛି, ଛିଡ଼ା ହେବା ଫଳରେ ଲୋକଙ୍କ ମାନେ ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଦୁଇ ଚକିଆ ଯାନ ଯେଉଁମାନେ ଯାଉଛନ୍ତି, ଯେତେବେଳେ ଅନ୍ଧାର ଗାଡ଼ି ଛିଡ଼ା ହେଉଛି ଜାଣିପାରୁନାହାନ୍ତି ଗାଡ଼ି କେଉଁଠି ଛିଡ଼ା ହେଇଛି, ପଛରେ ମାନେ ଆକ୍ସିଡେଣ୍ଟ ହେଇକି ଜୀବନହାନି ହେଉଛି। ତ ସେଇଟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଗୋଟେ ପଦକ୍ଷେପ ନେଇଛି। ଆଜିଠୁ ଆମେ ଯେତେ ବି ରାସ୍ତାରେ ଗାଡ଼ି ଛିଡ଼ା ହେଇଥିବ ଦୁଇପଟେ ଆମେ ତାକୁ ଚେକିଂ କରିବା ଏବଂ ପ୍ରତ୍ୟେକ ଗାଡ଼ିକୁ ଚାଲାଣ ଦିଆହେବ।
ଆପଣ ଶୁଣୁଥିଲେ ଅଧିକାରୀଙ୍କ କଥା। ପରିବହନ ଅଧିକାରୀ ଯାହା କହୁଛନ୍ତି, ଯେଉଁ ଭଳି ଅବସ୍ଥାରେ ଏବଂ ବିନା କୌଣସି ସଂକେତରେ ଯେତେବେଳେ ଗାଡ଼ିଗୁଡ଼ିକ, ଭାରିଯାନଗୁଡ଼ିକ ଏନଏଚ କଡ଼ରେ ଛିଡ଼ା ହେଇ ରହୁଛି, ଜାତୀୟ ରାଜପଥ କଡ଼ରେ ଛିଡ଼ା ହେଇ ରହୁଛି ଏବଂ ଏ ଗୋଟିଏ ବା ଦୁଇଟି ଗାଡ଼ି ନୁହେଁ, ଇଏ ଲମ୍ବା ଗାଡ଼ିର ଧାଡ଼ି ବି ଆପଣ ଦେଖୁଛନ୍ତି, ଭାରିଯାନଗୁଡ଼ିକ କେମିତି ଛିଡ଼ା ହୋଇ ରହୁଛି। ତେଣୁ ବିଳମ୍ବିତ ରାତିରେ ଯେଉଁମାନେ ଆସୁଛନ୍ତି ଏବଂ ବଡ଼ କଥା ହେଉଛି କୌଣସି ପ୍ରକାର ଏଥିରେ ସଂକେତ ଦେଉନାହାନ୍ତି ଗାଡ଼ି ଚାଳକମାନେ ଏବଂ କିଛି ସଂକେତ ଦିଆଯାଇପାରିବ ଯେଉଁଥିପାଇଁ କି ଜଣାପଡ଼ିପାରିବ କି ହୁଏତ ଆଗରେ କୌଣସି ଗାଡ଼ି ଛିଡ଼ା ହୋଇ ରହିଛି ବା ଗାଡ଼ିର କୌଣସି ଅସୁବିଧା ରହିଛି। ତେଣୁ ଦ୍ରୁତ ଗତିରେ ଆସୁଥିବା କୌଣସି ଗାଡ଼ି ମଧ୍ୟ ସେଠି ଅଟକି ଯାଇପାରିବ ବା ଟିକେ ସ୍ଲୋ ହୋଇଯାଇପାରିବ, ଟିକେ ବେଗ କମେଇ ଦେଇପାରିବ, ତା ଦ୍ୱାରା ଦୁର୍ଘଟଣାରୁ ସେମାନେ ବର୍ତ୍ତି ଯାଇପାରିବେ। ତେଣୁ ଏଗୁଡ଼ିକ ଆଗକୁ ଯେମିତି ନ ହେବ ସେଥିପାଇଁ ଏ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ କିନ୍ତୁ ବିଳମ୍ବିତ ହେଇଛି। ଏକଥା କୁହାଯାଉଛି କି ଯେଉଁମାନେ ଇଣ୍ଡଷ୍ଟ୍ରିଜ ରହିଛନ୍ତି ସେମାନଙ୍କୁ ବାରମ୍ବାର ଏ ବାବଦରେ ତାଗିଦ କରାଯାଇଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛନ୍ତି ପୋଲିସ ପ୍ରଶାସନ ଏବଂ ପରିବହନ ଅଧିକାରୀମାନେ ଏମାନେ ଯେତିକି ତତ୍ପରତା ଗତକାଲି ଦେଖେଇଛନ୍ତି, ଯଦି ଇଏ ଗୋଟେ ନିୟମିତ ବ୍ୟବଧାନରେ ହେଉଥାନ୍ତା ତାହେଲେ ଅନେକ ଜୀବନ ବଞ୍ଚି ଯାଇପାରିଥାନ୍ତା। ପ୍ରତିଦିନ କେଉଁଠି ନା କେଉଁଠି ଏଭଳି ଆକ୍ସିଡେଣ୍ଟର ଆମେ ଖବର ପାଉଛନ୍ତି, ଦୁର୍ଘଟଣାର ଖବର ପାଉଛନ୍ତି। ଇଏ ବେଆଇନ ପାର୍କିଂ ହିଁ ତାର ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି, କିନ୍ତୁ ଡେରିରେ ହେଉ ପଛେ ଗୋଟିଏ ଭଲ ପଦକ୍ଷେପ ନିଆଯାଇଛି।
ନିଶ୍ଚିତ ଭାବରେ ମୌସୁମୀ ଆମେ କହିପାରିବା, କାରଣ ଏହା ପୂର୍ବରୁ ଆମେ ନ୍ୟୁଜ୍ 7 ମଧ୍ୟ ଅନେକ ଥର ଆକୁ ଗୋଟେ ତାର ଏଜେଣ୍ଡାରେ ନେଇକରି ଆମେ ଅନେକ ଥର ତାକୁ ଲାଇଭ୍ ପ୍ରସାରଣ କରିଥିଲୁ। ଘଟଣା ହେଉଛି ଇଏ ହେଉଛି ଜାତୀୟ ରାଜପଥ, ଇଏ ହେଉଛି ବିଜୁ ଏକ୍ସପ୍ରେସ୍ ୱେରେ ଦେଖନ୍ତୁ ଦୃଶ୍ୟ ସିଧାସଳଖ। ଇଏ ହେଉଛି ନୋ ପାର୍କିଂ ଜୋନ୍। ନୋ ପାର୍କିଂ ଜୋନ୍ରେ କୌଣସି ଗାଡ଼ି ରାସ୍ତା କଡ଼ରେ ଠିଆ କରିପାରିବେ ନାହିଁ। ଆଉ ବିଜୁ ଏକ୍ସପ୍ରେସ୍ we ଯେଉଁ ଢଙ୍ଗରେ ତିଆରି ହେଇଛି ସେଥିରେ ନିଶ୍ଚିତ ଭାବରେ ଯେଉଁ ଯାନବାହନ ଚଳାଚଳ କରିବ ତାହା ସ୍ପିଡ଼ରେ ବି ଯିବ, ତାଙ୍କର ଗତି ଅଧିକା ରହିବ ଏବଂ ସେମାନେ ଆରାମରେ ଯାଇପାରିବେ। ଏଥିସହିତ ଯେଉଁମାନେ ବାଟରେ ଚାଲୁଛନ୍ତି ସେ ଚାଲିକି ଯାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ରାସ୍ତା ରହିବାର ଆବଶ୍ୟକତା ରହିଛି। ଦେଖନ୍ତୁ ଜଣେ ବ୍ୟକ୍ତି କିଭଳି ଭାବରେ ଚାଲିକିରି ଯାଉଛନ୍ତି, କିନ୍ତୁ ଯେଉଁ ପଥଚାରୀଙ୍କ ପାଇଁ ଯେଉଁ ରାସ୍ତା ରହିଛି ତା ଉପରେ ଭାରି ଯାନ ଗୁଡ଼ିକ ଅଟକି ରହିଛି। ଯେଉଁ ଭାରି ଯାନ କେବଳ ଶିଳ୍ପ ସଂସ୍ଥାମାନଙ୍କର ବ୍ୟବହାରରେ ହିଁ ନିୟୋଜିତ କରାଯାଇଛି। ସେମାନଙ୍କୁ ବାରମ୍ବାର ତାଗିଦ କରାଯାଉଛି ନିଜର ପାର୍କିଂ ସ୍ପେସ୍ ତିଆରି କରିବା ପାଇଁ, ନିଜର ପାର୍କିଂ ପ୍ଲେସ୍ ତିଆରି କରିବା ପାଇଁ ଏବଂ ନିଜର ପାର୍କିଂ ପ୍ଲେସ୍ରେ ଗାଡ଼ି ଗୁଡ଼ିକ ରଖିବା ପାଇଁ। କିନ୍ତୁ ସେମାନେ ଅଭ୍ୟସ୍ତ ରାସ୍ତା କଡ଼ରେ ଗାଡ଼ି ରଖିବେ ଏବଂ ରାସ୍ତା କଡ଼ରେ ଗାଡ଼ି ରଖି ବାରମ୍ବାର ଲୋକଙ୍କୁ ହଇରାଣ କରିବେ ଏବଂ ହଇରାଣ କରିବା ସତ୍ତ୍ୱେ ସହିତ କିଭଳି ଭାବରେ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେବେ ତା ପାଇଁ ଗୋଟେ ରାସ୍ତାକୁ ମଧ୍ୟ ପ୍ରଶସ୍ତ କରୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁ ଦୃଶ୍ୟରେ ଦେଖନ୍ତୁ ଲମ୍ବା ଧାଡ଼ିରେ ଗାଡ଼ି ରହିଛନ୍ତି। ଗତକାଲି ରାତିରେ ଯେଉଁଭଳି ଭାବରେ ପଦକ୍ଷେପ ଆରଟିଓ ଏବଂ ପୋଲିସ ନେଇଛନ୍ତି, ଏ ପଦକ୍ଷେପ ଆଗକୁ ମଧ୍ୟ ଜାରି ରହିବ, କାରଣ ଆଜି ମଧ୍ୟ ଆଉ ଅଳ୍ପ କିଛି ସମୟ ପରେ ଏଭଳି ଚଢ଼ାଉ କରାଯିବ ଏବଂ ଫାଇନ୍ କଟାଯିବ।
ଗତକାଲି ଆରଟିଓ ମଧ୍ୟ ସୂଚନା ଦେଇଛନ୍ତି, ଜିଲ୍ଲାପାଳ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ରାସ୍ତାରୁ ଗାଡ଼ି ନ ହଟୁଛି ଆଉ ଲୋକ ଯେଉଁ ଗାଡ଼ି ଚାଳକମାନେ ବା ଗାଡ଼ି ମାଲିକମାନେ ବା ଶିଳ୍ପ ସଂସ୍ଥାମାନେ ସେମାନେ ନିଜକୁ ନିଜେ ସେମାନେ ସୁଧାରିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଚଢ଼ାଉ ଜାରି ରହିବ ଏବଂ କ୍ରମାଗତ ଭାବରେ ଫାଇନ୍ କଟାଯିବ। କାରଣ ଆପଣ ଜାଣିଛନ୍ତି ଯେ ସାଧାରଣ ଭାବରେ ଗୋଟେ ନିର୍ଦ୍ଦେଶ ଯେତେବେଳେ ଦିଆଯାଏ ସେ ନିର୍ଦ୍ଦେଶକୁ ସହଜରେ ପାଳନ କରାଯାଏ ନାହିଁ ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କୁ ଦଣ୍ଡ ଦିଆ ନଯାଏ। ତେଣୁ ଇଏ ଗୋଟେ ପ୍ରକାରର ଛୋଟ ଦଣ୍ଡ ହେଲେ ମଧ୍ୟ ଏ ଦଣ୍ଡ ଦ୍ୱାରା ସେମାନେ କିଭଳି ଭାବରେ ସଚେତନ ହେବେ, ଏ ସଚେତନ କରିବାର ପ୍ରୟାସ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ଏ ହାଇୱେରେ ଏବଂ ଜାତୀୟ ରାଜପଥ 49 ଯେଉଁ ରହିଛି, ବ୍ରଜରାଜନଗର ପଟକୁ ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ମଧ୍ୟ ଆଜି ଚଢ଼ାଉ ଜାରି ରହିବ। ଆଉ ଏ ଚଢ଼ାଉ ଆଗାମୀ ବହୁତ ଦିନ ପର୍ଯ୍ୟନ୍ତ ଲଗାତାର ଭାବେ କରାଯିବ ବୋଲିକିରି ଗତକାଲି ସୂଚନା ଦେଇଛନ୍ତି।
ବିଲକୁଲ, କିନ୍ତୁ ପ୍ରଶାନ୍ତ, ଯେମିତିକି ଆପଣ କହୁଛନ୍ତି କି ଇଏ ମାନିବାରେ ଯଦି ଥାନ୍ତା ସୁବିଧା ତାହେଲେ ତ ଇଏ ଆଗରୁ ମାନିଥାନ୍ତେ, କାହିଁକିନା ନିୟମ ତ ଆଗରୁ ବି ରହିଛି କି ଛିଡ଼ା ହୋଇ ରହିବେନି, ଖାସ କରିକି ରାତି ସମୟରେ ଯେତେବେଳେ ଛିଡ଼ା ହୋଇକି ରହୁଛନ୍ତି। ତେଣୁ ଆପଣ ଯେମିତି କହିଲେ କି ଇଏ ବର୍ତ୍ତମାନ ଡେ ଆଣ୍ଡ ନାଇଟ୍ କଣ୍ଡିସନ, ଦିନ ରାତି ନଜର ରଖାଯିବ ଏମାନଙ୍କ ଉପରେ ଯେଉଁମାନେ କି ବେଆଇନ ପାର୍କିଂ କରୁଛନ୍ତି। ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ ଏ ବାବଦରେ ଯେଉଁମାନେ ଇଣ୍ଡଷ୍ଟ୍ରିଜ୍ ହୋଲ୍ଡର୍ସ ଯେଉଁମାନେ ରହିଛନ୍ତି, ଯେଉଁମାନେ ମାଲିକାନାରେ ଅଛନ୍ତି, ସେମାନଙ୍କ ତରଫରୁ କୌଣସି ଆମେ ଦେଖୁଛନ୍ତି କି ଏଥିରେ କୌଣସି ଇଣ୍ଟରେଷ୍ଟ ଶୋ କରାଯାଏ ନାହିଁ ବା ନିୟମ କାହିଁକି ମାନନ୍ତି, କିଛି ପଇସା ଦେଇଦେବେ ଏବଂ ଖସିଯିବେ, ଏଭଳି କିଛି ସ୍ଥିତି ରହିବ ନା କଡ଼ାକଡ଼ି ଭାବରେ ୟାକୁ ପାଳନ କରାଯିବା ପାଇଁ କୌଣସି ଯେଉଁ ଦଣ୍ଡ ବ୍ୟବସ୍ଥା ଆପଣ କହୁଛନ୍ତି କେବଳ ଫାଇନ୍ କଟାରେ ସୀମିତ ରହିବ ନା ଆଉ ଟିକେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଯେତେ କଳକାରଖାନା ରହିଛି ଏଠି, ବହୁତ ବଡ଼ ବଡ଼ କଳକାରଖାନା ରହିଛି, ଖଣି ଖାଦାନ ରହିଛି, ସେମାନଙ୍କର ନିଜସ୍ୱ ଗାଡ଼ି ଯେତେବେଳେ ତାଙ୍କର ବ୍ୟବହାର ପାଇଁ ସେମାନେ ବାହାରକୁ ବାହାର କରୁଛନ୍ତି, ତାଙ୍କର ମାଲ ଏଠି ଲୋଡ଼ ହେଇକରି ଯାଉଛି, ସେମାନେ ନିଜସ୍ୱ ପାର୍କିଂ ପ୍ଲେସ୍ କରିବାର ଆବଶ୍ୟକତା ରହିଛି। ବିଭିନ୍ନ ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ଭିତରେ ମଧ୍ୟ ପାର୍କିଂ ସ୍ପେସ୍ ଅଛି, କାରଣ ସେମାନେ ଯେତେବେଳେ ଏଇଠୁ ଏଇ ଯେଉଁ ଗାଡ଼ି ଗୁଡ଼ିକ ଏଠି ଅଟକି ରହିଛି, ଆପଣ ଦେଖୁଛନ୍ତି ଏ ଗାଡ଼ି ଗୁଡ଼ିକ ଏ ପାଖରେ ମାତ୍ର 1 କିଲୋମିଟର ଦୂରରେ ସେମାନଙ୍କର ଶିଳ୍ପ ସଂସ୍ଥା, ସେ ଶିଳ୍ପ ସଂସ୍ଥାରେ ସେମାନେ ଏ ଗାଡ଼ିକୁ ନେଇକରି ଅଟକେଇ ପାରନ୍ତେ, ତାଙ୍କ ପାର୍କିଂ ପ୍ଲେସ୍ରେ ରଖିପାରନ୍ତେ। କିନ୍ତୁ ଶିଳ୍ପ ସଂସ୍ଥା କର୍ତ୍ତୃପକ୍ଷମାନେ ମଧ୍ୟ ଏଠି କେଉଁଠି ନା କେଉଁଠି ଅଣଦେଖା କରୁଛନ୍ତି। ପ୍ରଶାସନିକ ଯେଉଁ ଆଦେଶ ରହିଛି ସେ ଆଦେଶକୁ ସେମାନେ ମଧ୍ୟ ପାଳନ କରୁନାହାନ୍ତି, କାରଣ ସେମାନେ ରାଜରାସ୍ତାକୁ ପାର୍କିଂ ପ୍ଲେସ୍ ଭାବରେ ବ୍ୟବହାର କରିବା ପାଇଁ ଉଚିତ ମନେ କରୁଛନ୍ତି। ଏଥିପାଇଁ ଉଚିତ ମନେ କରୁଛନ୍ତି, ହୁଏତ ତାଙ୍କ ଗାଡ଼ି ଯେଉଁ ବାହାରିକି ପ୍ଲାଣ୍ଟରୁ ବାହାରୁଛି ଏବଂ ଶୀଘ୍ର ତାଙ୍କ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି ଏବଂ ତାଙ୍କର ଯେଉଁ ଗାଡ଼ିବାଲାଙ୍କ ସହିତ ଯେଉଁ ତାଙ୍କର ନେକ୍ସସ୍ ରହିଛି, ସେ ନେକ୍ସସ୍ର ଏଇଟା ଗୋଟେ ଫଳ। ତେଣୁ କେବଳ ଫାଇନ୍ ଯଦି କାଟି ଦିଆଯାଏ, କେବଳ ଫାଇନ୍ ଭିତରେ ଯେଉଁ ଫାଇନ୍ର ଲିମିଟ୍ ରହିଛି ସେ ଲିମିଟ୍କୁ ବଢ଼ାଇବାର ମଧ୍ୟ ଆବଶ୍ୟକତା ରହିଛି। ପୋଲିସ ପ୍ରଶାସନ ଏବଂ ଆରଟିଓ ଏ ଗାଡ଼ି ଗୁଡ଼ିକ ସିଜ୍ କରିବାର ମଧ୍ୟ ଆବଶ୍ୟକତା ରହିଛି। ଯଦି ଏଭଳି ଜାରି ରହେ ଅଭ୍ୟାସ, ତାହେଲେ ଆଗାମୀ ଦିନରେ ଏଭଳି ବଡ଼ ପଦକ୍ଷେପ ମଧ୍ୟ ନିଆଯାଇପାରେ। କିନ୍ତୁ କେତେ ଦୂର ପ୍ରଶାସନ ସେଥିରେ ସକ୍ଷମ ହେଉଛି ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ବିଲକୁଲ ପ୍ରଶାନ୍ତ, ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ। ନିଶ୍ଚିତ ଭାବରେ ପ୍ରଶାନ୍ତ ଯାହା କହୁଛନ୍ତି କି ଗୋଟେ ବଡ଼ କଥା, ଫାଇନ୍ର ପରିମାଣକୁ ବଢ଼ାଇବା ପାଇଁ ପଡ଼ିବ। ଯଦି ଗୋଟିଏ ଗାଡ଼ି ବାରମ୍ବାର ଏଭଳି ବେଆଇନ ପାର୍କିଂ କରୁଛି ତ କେବଳ ଫାଇନ୍ କାଟିକିରି ସୀମିତ ରହିବାଟା ଉଚିତ ହେବ ନାହିଁ, ସେସବୁ ସ୍ଥାନଗୁଡ଼ିକରେ ଗାଡ଼ିକୁ ସିଜ୍ ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ମାନେ ଆମେ ମୋଟାମୋଟି ଭାବରେ କହିପାରିବା ଯଦି କଠୋର କାର୍ଯ୍ୟାନୁଷ୍ଠାନ ଏବଂ ନିୟମିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହେଲେ ହୁଏତ ଏ ବେଆଇନ ପାର୍କିଂ ହେବ ନାହିଁ, ସାଧାରଣ ଲୋକଙ୍କର ଜୀବନ ବଞ୍ଚିଯିବ। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।